ରନୱେରୁ ଖସି ପଡ଼ିଲା ବିମାନ, ଅଳ୍ପକେରେ ବର୍ତ୍ତିଗଲା ବଡ଼ ଅଘଟଣ। ନେପାଳ ଭଦ୍ରପୁର ବିମାନ ବନ୍ଦରରେ ବଡ଼ ଅଘଟଣରୁ ବର୍ତ୍ତିଲା ବିମାନ। ଅଳ୍ପକେରେ ରକ୍ଷା ପାଇଗଲେ 51 ଯାତ୍ରୀ। ବୁଦ୍ଧ ବିମାନ ଭଦ୍ରପୁର ବିମାନ ବନ୍ଦରରେ ଅବତରଣ ସମୟରେ ରନୱେରୁ ଖସିଯାଇଥିଲା। ବିମାନଟି କାଠମାଣ୍ଡୁରୁ ଭଦ୍ରପୁର ଯାଉଥିଲା। ତେବେ ଏଥିରେ 51 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଅଳ୍ପକରେ 51 ଯାତ୍ରୀଙ୍କ ସହ ଚାରି କ୍ରିଉ ସଦସ୍ୟ ବର୍ତ୍ତି ଯାଇଛନ୍ତି। ଯାତ୍ରୀ ଆଉ କ୍ରିଉ ମେମ୍ବର ସୁରକ୍ଷିତ ଥିବା ବୁଦ୍ଧ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ପୂର୍ବରୁ ଗତ 2024 ମସିହା ଜୁଲାଇରେ କାଠମାଣ୍ଡୁରେ ସୌର୍ଯ୍ୟ ଏୟାରଲାଇନ୍ସ ବିମାନ ଦୁର୍ଘଟଣାରେ 19 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2023 ଜାନୁଆରୀରେ ପୋଖରାରେ ବିମାନ ଦୁର୍ଘଟଣାରେ ଅନେକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ନେପାଳର ଝାପା ଜିଲ୍ଲାର ଭଦ୍ରପୁର ବିମାନ ବନ୍ଦରରେ କାଠମାଣ୍ଡୁରୁ ଭଦ୍ରପୁର ଯାଉଥିବା ବୁଦ୍ଧ ଏୟାରର ଏକ ବିମାନ ଅବତରଣ କରିବା ସମୟରେ ରନୱେରେ ଖସିପଡ଼ିଥିଲା। ଅଧିକାରୀଙ୍କ କହିବା ଅନୁସାରେ ବିମାନରେ 51 ଜଣ ଯାତ୍ରୀ, 4 ଜଣ କ୍ରୁ ସଦସ୍ୟ ରହିଥିଲେ। ଅଘଟଣ ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ନେପାଳ ପୋଲିସ କହିଛି, ଅବତରଣ ସମୟରେ ଏହି ଘଟଣା ଘଟିଥିଲା। ସମସ୍ତ ଯାତ୍ରୀ, କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।